ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଘରୁ ବାହାରି ପଡ଼ିଲି ବର୍ତ୍ତମାନ ବଜାରକୁ, ଯାହାକି ଗାଡ଼ି ନେଇକି। ବର୍ତ୍ତମାନ ଦେଖିବା ମହାପ୍ରଭୁଙ୍କ ଇଚ୍ଛା ତ ଭଡ଼ା ତ ରେଗୁଲାର ଗୋଟେ ଅଛି, ତାପରେ ବି ମାର୍କେଟ ଠିଆ ହେବା, ଦେଖିବା କେଉଁଠି ଭଡ଼ା ଆସିଲେ ଫେରେ ଯିବା। ଆଉ ଆପଣମାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ ସର୍ବଦା ଥାଉ। ଚାଲନ୍ତୁ ଏବେ ଆମେ ଯିବା ବର୍ତ୍ତମାନ ମାର୍କେଟ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସଂକ୍ରାନ୍ତି, ଟିକେ ମାଆଙ୍କ ଦର୍ଶନ କରିକି ଟିକେ ମାର୍କେଟ ଯିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ ଟିକେ ସଂକ୍ରାନ୍ତିରେ ଦର୍ଶନ କରିକି ମାର୍କେଟ ଯିବା। ଚାଲନ୍ତୁ, ମାଆଙ୍କ ଦର୍ଶନ ହେଇଗଲା, ଏଥର ମାର୍କେଟ ଯିବା। କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ, ଚାଲନ୍ତୁ। ଲାଇନ୍ ପଡ଼ିଲା। ଯାହା ବି ହଉ, ଏ ମାଆଙ୍କ ଦର୍ଶନ ହେଇଗଲା, ତେଲ ପକା ବି ହେଇଗଲା। ଆଉ ତେଲ ପକାଇବା ସମୟ ଟିକେ ଲାଇନ୍ଟା ପଡ଼ିଲା ପାଇଁ ଟିକେ ଟାଇମ୍ ଲାଗିଲା ସାଙ୍ଗମାନେ। ଯାହା ତେଲ ବି ପଡ଼ିଗଲା। ବର୍ତ୍ତମାନ ବଜାର ଯାଉଛି, ମାନେ ପହଞ୍ଚିଗଲି। ଆଉ ଏଇ ଭଡ଼ା ମୋର ଟିକେ ଲେଟ୍ରେ ଯାଏ, ଆଜି କିଛି କାମ ଭାଇଙ୍କର ଅଛି ଯେହେତୁ ଜଲ୍ଦି ମୁଁ ଡାକିଦେଲେ। ବର୍ତ୍ତମାନ ଯାହା ଫାଷ୍ଟ ଆରମ୍ଭରୁ ଆପଣଙ୍କ ଆଶୀର୍ବାଦରୁ, ଭଗବାନ ଆଶୀର୍ବାଦ, ଯାହା ଷ୍ଟାର୍ଟିଂରୁ ବର୍ତ୍ତମାନ ଭଡ଼ା ମିଳିଗଲା। ମାନେ ବଇନି। ଚାଲନ୍ତୁ, ବର୍ତ୍ତମାନ ମାଲପତ୍ର ଗାଡ଼ି ଲୋଡ଼ କରିବା। ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ଗାଡ଼ି ଡାଲା ଖୋଲିଦେଲି, ଲୋଡ଼ ମାଲ ଆଗକୁ ଗ୍ରୋସରୀ ଲୋଡ଼ ହେବ। ଏଠି ପରିବା ଲୋଡ଼ ସରିଲା, ଆଗରେ ଗ୍ରୋସରୀ ଅଛି, ଗ୍ରୋସରୀ ଲୋଡ଼ କରି ନେଇଯିବା। ଚାଲନ୍ତୁ। ଛକରୁ ବର୍ତ୍ତମାନ ଆମେ ବାଁ କରକୁ ଯିବା। ବାଁ କରୁ ଗଲା ପରେ ଏଠି ବାଟ ଅଛି, ମେଟ୍ରୋ ଲୋଡ଼ ହେବ। ଖୋଲା ଏଠି ଟାଇମ୍ ତ ହେଇନି, 9ଟା ବେଳେ ମାର୍କେଟ ଖୋଲା ହେଉଛି। ଦୁଇଟା ତେଲ ପେଟି ଲୋଡ଼ ହେବ, ଏବେ ଲୋଡ଼ ହେଇକି ବାହାରିମୁ। ଗୋରୁ ଆଗକୁ ବାଟରେ ରଖୁଛନ୍ତି। ଆଉ ଏଠି ସକାଳ ସକାଳ ରାସ୍ତା କଡ଼ ଦେଖିବାକୁ ଡାବ, ବହୁତ ସାରା ଡାବ ବିକ୍ରି। ଯାହା ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଭଡ଼ା ମିଳିଗଲା, ବଇନି ବି ହେଇଗଲା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗା ଯାଉଛି ସେ ଜାଗା ନାଁ ତେଲିବାଳି, ଯାଜପୁର ମାର୍କେଟରୁ 9 କିଲୋମିଟର। ସେ ମୋ ରିଲେଟିଭ୍ ଭାଇ ଜଣେ ହେବେ, ମୋ ମାଉସୀଙ୍କ ପୁଅ, ତାଙ୍କରି ମାଲ ରେଗୁଲାର ନିଏ। ସେ ନିଅନ୍ତି 8:30 9ଟା ନିଅନ୍ତି, କିନ୍ତୁ ଆଜି ଜଲ୍ଦି କିଛି କାମ ଅଛି, ଜଲ୍ଦି ନେଇଗଲେ। ଯାହା ବି ହଉ, ବହୁତ ଭଲ ହେଲା। ସମସ୍ତଙ୍କ ଆଶୀର୍ବାଦରୁ ସକାଳେ ବଇନିଟା ହେଇଗଲା, ବଇନି ହେଇଗଲା। ଫେରେ ଆସିକି ବି ଆଉ କିଛି ଭଡ଼ା ଦେଖିବା ପୁଣି ମାର୍କେଟ କୁଆଡ଼େ ଭଡ଼ା ହେଇଗଲା, ଜଲ୍ଦି ହେଇଗଲା, ବହୁତ ଭଲ ହେଲା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ବର୍ତ୍ତମାନ ପହଞ୍ଚିଗଲି ଧବଳଗିରି ପାଖରେ ଯାଉଛି। ଆଉ ଏଠୁ ଆଉ ରହିଲା 6 କିଲୋମିଟର ରହିଲା ଆଉ। ଚାଲନ୍ତୁ। ବର୍ତ୍ତମାନ ମୁଁ କୁସୁମପୁର ଗଣ୍ଡା ନାଳ ପାଖରେ ହେଇଗଲିଣି। ଗୋରୁ ଗାଈ ପାଳୁଛନ୍ତି, ତାକୁ ଦେଖନ୍ତୁ ଭାଇ, ରାସ୍ତାରେ ଛାଡ଼ିବାଟା ଠିକ୍ ନୁହଁ। ଏ ରାସ୍ତାରେ ଗାଡ଼ି ସବୁବେଳେ ଯାଉଛି, କେତେ ଭଲ ମନ୍ଦ ହେଉଛି। ଆଉ ଯେତେ ଗାଡ଼ି ବି କଣ୍ଟିନ୍ୟୁ ମାନେ ଭଲ ଚଲେଇଲେ ବି ସଡ଼ନଲି ଗୋରୁ ପଶି ଆସିବ। ଭାଇ, ଯେଉଁମାନେ ଗୋରୁ ଗାଈ ପାଳୁଛନ୍ତି, ସେମାନେ ଭାଇ ଗୋରୁ ଗାଈ ଦାୟିତ୍ୱ ଭଲ ନିଅନ୍ତୁ। ତାଙ୍କ ଗୋମାତା ତାଙ୍କଠାରୁ 33 କୋଟି ଦେବାଦେବୀ ବାସ କରନ୍ତି, ତାଙ୍କ ସେବା କଲେ ବହୁତ ପୁଣ୍ୟ ମିଳିବ ଭାଇ। କିନ୍ତୁ ହେଲେ କି ଗୋରୁ ଗାଈଙ୍କ ପାଳନ କରୁଛନ୍ତି, କିନ୍ତୁ ଏ ଯେଉଁ ରାସ୍ତାଘାଟ ଠିକ୍ ନୁହଁ ଭାଇ। ନଚେତ କୋଉଠି ପଡ଼ିଆରେ ବାନ୍ଧି ଦିଅନ୍ତୁ କି ଚାଷ ଟାଇମ୍ ହେଉଛି, କେଉଁଠି ନହେଲେ ଘର ରଖିକି ତାକୁ କୁଣ୍ଡା ତୋରାଣି ଦିଅନ୍ତୁ। କାହିଁକିନା 3-4 ମାସ ଚାଷ ଟାଇମ୍, ବର୍ତ୍ତମାନ ଗୋରୁ ଛାଡ଼ି ହେବନି। ରାସ୍ତା ଛାଡ଼ିବାଟା ଦେଖ, ଏଇ ମଉସା ଠିଆ ହେଇଛନ୍ତି, ଗୋରୁ ଜଗିଛନ୍ତି, ବର୍ତ୍ତମାନ ଚରେଇବା ପାଇଁ ଆଣିଛନ୍ତି। ଇଏ ଗୋଟେ ପ୍ରକାର ଯେ ଗୋରୁ ଗାଈ ମାର୍କେଟରେ ରାସ୍ତାକୁ ଛାଡ଼ୁଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ଗୋରୁ ଗାଈ ବି ନିଜେ ବହୁତ ମାନେ କଷ୍ଟ ପାଉଛନ୍ତି, କେଉଁଠି ଗାଡ଼ି କେଉଁଠି ବାଜିଗଲା, କେଉଁଠି କ'ଣ ହେଇଗଲା। ଛକ ଆସିଗଲା, ଏଇଠୁ ଲେଫ୍ଟ ସାଇଡ଼୍ ଏବେ ଆଉ 2 କିଲୋମିଟର ମିଳିଲେ ଛକରୁ ତେଲିବାଳି। ମାନେ ଯାହା ବି ହଉ, ତେଲିବାଳି ମାର୍କେଟରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଏଠି ଜମା ମାର୍କେଟରୁ ତେଲିବାଳି 20 ମିନିଟ୍ ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ମାଲେ ଦୋକାନ ଖାଲି କରିକି ରିଟର୍ନ ଫେରିଯିବା। ପୁଅଙ୍କ ଦୋକାନ ଦେଖିପାରୁଥିବେ, ଦୋକାନ ଅଲଡ଼ା ହେଇଗଲା। ଚାଲ, ଏବେ ବର୍ତ୍ତମାନ ରିଟର୍ନ ମାର୍କେଟ ଯିବି। ବର୍ତ୍ତମାନ ମାଲ ଖାଲି ହେଇଗଲା ଦୋକାନରେ। ଗାଡ଼ି ଭିତରେ ଭାଇ ସାଙ୍ଗମାନେ ବହୁତ ଜୋର ଗରମ ହେଉଛି, ଫ୍ୟାନ୍ଟା ଚଲେଇବାକୁ ପଡ଼ିବ। ଭାରି ଗରମ ଗାଡ଼ି ଭିତରେ। ଯାହା ଏପଟେ କଲ୍ ଆସିଥିଲା, ଗୋଟେ ଭଡ଼ା ଆସିଛି। ବର୍ତ୍ତମାନ ଜଣେ ଦାଦା ଜଣେ ଫୋନ୍ କରିଥିଲେ ମାର୍କେଟରୁ, ଆଉ ଗୋଟେ ଭଡ଼ା ଅଛି, ଦାନଗଦି ଭଡ଼ା। ଚାଲନ୍ତୁ, ମାର୍କେଟରେ ପହଞ୍ଚି ବୁଝି ନେବା ଭଡ଼ା କେମିତି କ'ଣ ମାଲ ଅଛି, ଆଉ କେତେ ସମୟ ଲାଗିବ, କ'ଣ ଟାଇମ୍, କେତେ କ'ଣ ଭଡ଼ା, ସବୁ କ୍ଲିୟର କରିକି ଯିବା। ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। କଲର୍ ଲୋଡ଼୍ କରି ଗଲି, ବର୍ତ୍ତମାନ ସରୋବର ଯାଇକି ଅଲୋଡ଼ ହେବ। ସରୋବରକୁ ଯାଉଛି। ଏଇ ଦୋକାନରୁ, ସାଇ ପ୍ରିଣ୍ଟସ୍ ଦୋକାନରୁ ରଙ୍ଗ ଗଲା। ବର୍ତ୍ତମାନ ରଙ୍ଗ ଲୋଡ଼୍ ହେଇଗଲା ସାଇ ପ୍ରିଣ୍ଟସରୁ। ଅବିକା ଚାଲୁ, ବର୍ତ୍ତମାନ ସରୋବର ରାସ୍ତାକୁ ଯିବି, ଏଠି ମାଲ ଅଲୋଡ଼ ହେବ। ବର୍ତ୍ତମାନ ଯେଉଁ ଭଡ଼ାଟା ମୁଁ ଯାଇଥିଲି, ସେ ଭଡ଼ା କିନ୍ତୁ ଦାନଗଦି ସେ 8, 7, 8 କିଲୋମିଟର ରୋଡ଼ ରାସ୍ତା ହେବ କିଲୋମିଟର। ପଇସା କିଛି କଥା ନା, ମାନେ ଗାଡ଼ିର କାପାସିଟି ଆମର ପାସିଂ ହେଉଛି 4.5 କୁଇଣ୍ଟାଲ, ବୁଝିଲେ କି? 4.5 କୁଇଣ୍ଟାଲ ଅତି ଜୋରେ ଯେ ଲଙ୍ଗ ରୁଟ୍ ହେଲେ ଆମେ 7 କୁଇଣ୍ଟାଲ କିମ୍ବା 5, 6 କୁଇଣ୍ଟାଲ ନେଉଛୁ। ପାଖାପାଖି ହେଲେ 8, 9 ଭିତରେ ନେଉଛୁ। ମାନେ ରୋଡ଼ ଭଲ ଜାଗା, 5, 10 କିଲୋମିଟର ଭିତରେ। କିନ୍ତୁ ଦାନଗଦି ଯେହେତୁ ହମ୍ପସ ବହୁତ କଲଣି କରି ଯେଉଁ ଯାହାର ନେଲେଣି, ସେ କଣ୍ଟିନ୍ୟୁ ନେଲେଣି ସେ ନିଜେ। ମୁଁ ଏବେ ନେଉନି, କାରଣ ଏତେ ଲୋଡ଼ ନୂଆ ନୂଆ ଗାଡ଼ି ଆଣି ଲୋଡ଼ କିଛି ନେଉଥିଲି। ଏବେ ପୁରୁଣା ଗାଡ଼ି ହେଲାଣି, ଗାଡ଼ି ଏତେ ଲୋଡ଼ କରି ନେଇକି ଯାଉନି। ଆଉ ମୁଁ କହିଲି, ଭାଇ, 7, 8 କୁଇଣ୍ଟାଲ ଭିତରେ ହେବ। ସେ କହିଲେ, ନା ଭାଇ, ଲୋଡ଼ ଅଧିକ ହେବ। ମୁଁ ତାଙ୍କୁ ଇଏ କଲି, ମନା କଲି। ଆସିଲା ଭିତରେ ରଙ୍ଗ ଭଡ଼ା ଗୋଟେ ଇଆଡ଼େ ସେ ସାଙ୍ଗ ଜଣଙ୍କ ଦୋକାନରୁ କଲର୍ ନେଇଯାଉଛି ସରୋବର ରୋଡ଼କୁ। ଚାଲନ୍ତୁ, ରାଇଟ୍ ସାଇଡ଼କୁ ଯିବି। ଏଇ ଯେଉଁ ପାଣି ଟାଙ୍କି ଦେଖାଯାଉଛି, ଏଇ ପାଣି ଟାଙ୍କି, ସେକେଣ୍ଡ ପାଣି ଟାଙ୍କି ପାଖରେ ମାଲ ଅଲୋଡ଼ ହେବ। ଭାଇ, ଏଠି ବହୁତ ଭଲ ପ୍ଲେସ୍ଟେ ଅଛି, ମାଲ ଅଲୋଡ଼ ହେବ। ଦେଖିପାରୁଥିବେ ଏଇ ଜାଗାକୁ ଯା ଭିତରକୁ ଯିବା, ଗେଟ୍ ଭିତରକୁ। ବର୍ତ୍ତମାନ ମୁଁ ଜାଗା ଉପରେ ପହଞ୍ଚିଗଲି। ଏ ପାଣି ଟାଙ୍କି ତିଆରି ହେଉଛି, ଏଠି ମାଲ ବର୍ତ୍ତମାନ ଅଲୋଡ଼ ହେବ। ବର୍ତ୍ତମାନ ଚାଲନ୍ତୁ, ମାଲଟି ଅଲୋଡ଼ କରିକି ସେ ମାର୍କେଟ ଫେରିଯିବା। ଗଲେ ବର୍ତ୍ତମାନ ମୋତେ ଯିବା ପାଇଁ ପଡ଼ିଲା। ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଗୋଟେ କଲର୍ ନେଇ ଯିମି, ଭଡ଼ା ଅଛି ସେ ଆମର ଧବଳଗିରି ସେ ଏରିଆ ଭିତରେ ଗୋଟେ ଭଡ଼ା ଅଛି, ଯିମି। ବର୍ତ୍ତମାନ ମୁଁ ଘରୁ ବାହାରିଲି, ଶୋଇଥିଲି, ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। ଆଉ ଯାଉଛି, ମୋ ଝିଅ ଟିକେ ମୋତେ ଟିକେ ଘଷାଘଷି କରିଦେଲା, ମୁଁ ଶୋଇଯାଇଥିଲି। ଆଉ ଏବେ ତ ଦେଖିବା, ସେ ପାଗ ତ ପୁରା କାଉଁଳିଆ କରିଛି, ପୁରା ବର୍ଷା ହେଇକି ଯାଇଛି। ମୁଁ ଜାଣିନି ବର୍ଷା ହେଇଛି ବୋଲି। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଭଡ଼ା। ଯାହା ହଉ, ଗୋଟେ ଭଡ଼ାଟା ଆସିଲା, ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା 5ଟା ଭିତରେ ମିସ୍ତ୍ରୀ ପଳେଇବେ ଆଉ ମାଲ ଅଲୋଡ଼ କରିବା ହଇରାଣ ହେଇଛି। ଚାଲ। ମୁଁ ବର୍ତ୍ତମାନ ଯାଉଛି ଯେଉଁ କହୁଥିଲି ଭଡ଼ା ଧବଳଗିରି କାଚଗୋଡ଼ି, ଯାହାକି ଆମ କୋର୍ଟ ଛକରୁ ରାଇଟ୍ ସାଇଡ଼୍ ଯାଇ ପଡ଼ିବ। ଏଇଠୁ 3 କିଲୋମିଟର ହେବ ଦୋକାନ ପାଖରୁ। ଆମେ ଯୁଆଡ଼େ ବି ଗଲେ 2 କିଲୋମିଟର ହଉ, 1 କିଲୋମିଟର ହଉ କିମ୍ବା 3 କିଲୋମିଟର ଲୋକାଲ୍ ଭଡ଼ା ଯାହା ଆମର ଅଛି ସେଇଟା। ସେମିତି କେଉଁଠି 50, 100 କମିଯିବ, କେଉଁଠି ଅଧିକ ପଳେଇବା, ଏଇଟା ଧରୁନା ଆମେ। ଆଉ ଦେଖିପାରୁଥିବେ, ମୋ ଗାଡ଼ିରେ ତ ମାଲ ଲୋଡ଼ ହେଇଛି, ପୁଟି ବାଲ୍ଟି, ଛୋଟ ଛୋଟ ଲିଟରିଆ ବାଲ୍ଟି ଲୋଡ଼ ହେଇଛି, ପୁଟି ଲୋଡ଼ ହେଇଛି, ଅଳ୍ପ 3ଟା ପୁଟି ଲୋଡ଼ ହେଇଛି। ଆଉ କଲର ଇଏ ସେ 5ଟା ବେଳେ ପଳେଇବ, ଯେହେତୁ ମୋତେ ଜଲ୍ଦି ଯାଇକି ପଡ଼ିବ। ଆଉ ଯେଉଁ ଭଡ଼ା ମୋର ଆସିଥିଲା, ଆଉ ଗୋଟେ ଭଡ଼ା ଜଗନ୍ନାଥଙ୍କ ପାଇଁ ଗୋଟେ ଟାଇଲ୍ ନେଇଯିବା ପାଇଁ, ସେ ଭଡ଼ା କ୍ୟାନସେଲ୍ ହେଲା। ତ ସେ ଭଡ଼ା ଶୁକ୍ରବାରକୁ ରହିଲା। ଏବେ ଚାଲନ୍ତୁ ଯିବା, ମାଲ ଅନଲୋଡ଼ କରିକି ଆସିବା। ଜୟ ଜଗନ୍ନାଥ। ଏଇ ରାସ୍ତା ମୁଁ ଆଗରୁ ଜାଣିଛି, କିନ୍ତୁ ମୋତେ ସେ ଏପଟ ରାସ୍ତା କହିଲେ ଆରପଟ ରାସ୍ତା, ଆରପଟ ରାସ୍ତା ବି ଜାଣିଛି, କିନ୍ତୁ ଉଲ୍ଟା ପଲ୍ଟା ହେଇଗଲା। ଏଠିକି ତ ମୁଁ ଆଗରୁ ଆସିଥିଲି, ରାସ୍ତା ଭୁଲି ଯାଇଥିଲି। ଏଇ ଜାଗାକୁ ମୁଁ ଆଗରୁ ଆସିଥିଲି, କିନ୍ତୁ ହେଲେ ନାଁ ଜାଣିଲେ କ'ଣ ହେବ, ରାସ୍ତା ରୁଟ୍ଟା ଜାଣିବା ଟିକେ, ମାନେ ଘର ଲୋକେସନ୍ ଜାଣିବା ଟିକେ କଷ୍ଟକର ହେଇଗଲା। ଯାହା ହଉ, ଯେମିତି ହଉ ପହଞ୍ଚିଗଲି ଆସିକି ଜାଗା ଉପରେ। ଆଉ ଇଏ ତ ମୁଁ ଆଗରୁ ଜାଗାକୁ ଆସିଥିଲି। ଦେଖିବା ମାଲ ଅନଲୋଡ଼।